ସହରରେ ଘରେ ବସି ରୋଗୀ ପାଇପାରିବେ ଅକ୍ସିଜେନ। ଆରମ୍ଭ ହେଲା ଡୋର ଷ୍ଟେପ୍ ଅକ୍ସିଜେନ କନସେଣ୍ଟ୍ରେଟର ସେବା। ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର ସହରରେ ସେବାର ଶୁଭାରମ୍ଭ ହୋଇଛି। ରାଜ୍ୟ କୋଭିଡ ଡାସବୋର୍ଡରେ ଅକ୍ସିଜେନ କନସେଣ୍ଟ୍ରେଟର ଅନଲାଇନ୍ ବୁକିଂ ସୁବିଧା ଉପଲବ୍ଧ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଲୋକଙ୍କ ଅମୂଲ୍ୟ ଜୀବନ ରକ୍ଷା କରିବାରେ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଢେଙ୍କାନାଳରେ ଆଜିଠୁ ଆରମ୍ଭ ହେଉଛି 18ରୁ 44 ବର୍ଷୀୟଙ୍କର ଟିକାକରଣ। ମୋଟ 10ଟି ସେଣ୍ଟରରେ ସକାଳ 9ଟାରୁ ଦିନ 1 ଯାଏଁ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଟିକାକରଣ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାକୁ 6000 ଟିକା ଆସିଛି। କୋୱିନ୍ ଆପ୍ରେ ସ୍ଲଟ୍ ବୁକିଂ କରିଛନ୍ତି ହିତାଧିକାରୀ। ଆରମ୍ଭ ହେଉଛି ଢେଙ୍କାନାଳରେ ଆଜିଠୁ 18ରୁ 44 ବର୍ଷ ବର୍ଗୀୟଙ୍କ ଟିକାକରଣ ଏବଂ ଏନେଇ 10ଟି ସେଣ୍ଟର କରାଯାଇଛି। ଢେଙ୍କାନାଳରେ ଦିନ 9ଟାରୁ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ଚାଲିବ। କୋୱିନ୍ ଆପ୍ରେ ଯେଉଁମାନେ ଟିକା ନେବେ, ସେମାନେ ସ୍ଲଟ୍ ବୁକିଂ କରିସାରିଛନ୍ତି। ଆଜି ଟିକା ପାଇଁ ଉତ୍ସାହ ରହିଥିବ, କାରଣ ଯେହେତୁ ପୂର୍ବରୁ ଅଧିକ ବୟସ୍କ 40ରୁ 60 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ ବ୍ୟବସ୍ଥା ଥିଲା, କିନ୍ତୁ ଯୁବପିଢ଼ି ବାଦ୍ ପଡ଼ିଥିଲେ ଏଥିରୁ। ବର୍ତ୍ତମାନ 18ରୁ 44 ବର୍ଷ ବୟସ୍କଙ୍କୁ ଯେହେତୁ ଟିକାକରଣ କରାଯିବ, ସେଥିପାଇଁ ଅପେକ୍ଷା କରିଥିଲେ ସମସ୍ତେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ। ଆଶିଷ ରଞ୍ଜନ ଶତପଥୀ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଆଶିଷ, 10ଟି ସେଣ୍ଟର କରାଯାଇଛି ଢେଙ୍କାନାଳରେ, କେମିତି ବ୍ୟବସ୍ଥା ଦେଖୁଛନ୍ତି, ଯେହେତୁ ଆଜି ସକାଳ 9ଟାରୁ ହିଁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା?
ଯଦି କହିବା ତେବେ ଯେତେବେଳେ ପ୍ରଥମେ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା ଦେଶରେ ବା ଆମେ ଯୋଉ କହିପାରିବା ରାଜ୍ୟରେ ଯେତେବେଳେ ଆରମ୍ଭ ହେଲା, ପ୍ରମୁଖ ଯୋଦ୍ଧାମାନଙ୍କୁ ସେତେବେଳେ ଟିକାକରଣରେ ସାମିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିବା 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେଲେ ଏବଂ ଯୁବବର୍ଗ ଯଦି କହିବା ତେବେ ବାଦ ରହିଯାଇଥିଲେ। ଏବଂ ଯେତେବେଳେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ କଥା ଯଦି ଆମେ କହିବା ଯେ ଯୁବବର୍ଗଙ୍କୁ ଏଥିରେ ସାମିଲ କରାଯାଉଛି ଏବଂ ଆଜିଠୁ ଆରମ୍ଭ ହେଉଛି 18 ବର୍ଷରୁ ନେଇ 44 ବର୍ଷ ଭିତରେ ଯେଉଁ ଯୁବକ ରହିଛନ୍ତି ସମସ୍ତେ ସେମାନଙ୍କୁ ସାମିଲ କରାଯାଉଛି। ସେଥିପାଇଁ ଢେଙ୍କାନାଳରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯଦି କହିବା ତେବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି ରହିଛି ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ରହିଛୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ, ଯେଉଁଠି ଦେଖିପାରୁଥିବେ ଟିକାକରଣ ପାଇଁ ଏଠି ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ସକାଳ 9ଟାରୁ ଯଦି କହିବା ତେବେ ଆରମ୍ଭ କରାଯିବ ଏଇ ଯୋଉ ଟିକାକରଣ ଅଭିଯାନ ରହିଛି ଏବଂ ଜିଲ୍ଲାର ଯଦି କହିବା ତେବେ 10ଟି ସ୍ଥାନରେ ଏଭଳି ଭାବରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସରିଛି। ବିବି ହାଇସ୍କୁଲ କଥା ଯଦି କହିବା, ସୌଦାମିନୀ ହାଇସ୍କୁଲ ରହିଛି ଏଥିରେ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ରହିଛି, କାଠଗଡ଼ାର ରହିଛି ମଧ୍ୟ ଅପର ପ୍ରାଇମେରୀ ଯେଉଁ ହସ୍ପିଟାଲ ରହିଛି। ଏଭଳି ଭାବରେ ବିଭିନ୍ନ ସ୍ଥାନ ଯଦି କହିବା ତେବେ ନିରୂପଣ କରାଯାଇଛି ଯେଉଁଠି ଟିକାକରଣ ଅଭିଯାନ କରାଯିବ। ଏବଂ ଯଦି କହିବା ତେବେ 6000 ଟିକା ଆସିଛି ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାକୁ ଆସିଛି ଏବଂ ଯେଉଁମାନେ ଗତକାଲି କୋୱିନ୍ ଆପ୍ ମାଧ୍ୟମରେ ସ୍ଲଟ୍ ବୁକିଂ କରିଥିଲେ ବା ହିତାଧିକାରୀ ଯେଉଁମାନେ ରହିଛନ୍ତି ଯୋଗ୍ୟ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆଜି ଟିକାକରଣ କରାଯିବ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଜଣେ ଅଛନ୍ତି, ହିତାଧିକାରୀ ଅଛନ୍ତି, ଯିଏ ସ୍ଲଟ୍ ବୁକିଂ ଗତକାଲି କରିଥିଲେ। କଣ କହିବେ, ଗୋଟେ ଦୀର୍ଘ ପ୍ରତୀକ୍ଷା ରହିଥିଲା ଯେ ଯେତେବେଳେ ବର୍ତ୍ତମାନ ମହାମାରୀ ବ୍ୟାପିବାରେ ଲାଗିଛି ସେତେବେଳେ ଯୁବବର୍ଗ କିଭଳି ଭାବରେ ଟିକାକରଣରେ ସାମିଲ ହେବେ, ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଜ୍ଞା ଦେଖନ୍ତୁ, ଦେଶର ସବୁଠାରୁ କହିବାକୁ ଗଲେ ଭାରତର ସବୁଠୁ ମୁଖ୍ୟ ସ୍ତମ୍ଭ ହେଉଛନ୍ତି ଯୁବକମାନେ। ବହୁ ପ୍ରତୀକ୍ଷା ପରେ ଭାରତ ସରକାର ନିଷ୍ପତ୍ତି ନେଲା ପରେ ଓଡ଼ିଶାରେ 18ରୁ 44 ବର୍ଷ ଲୋକଙ୍କୁ ଦିଆଯାଉଥିଲା, କିନ୍ତୁ ରାଜ୍ୟ ସରକାର କେବଳ ଭୁବନେଶ୍ୱରରେ ଦେଉଥିଲେ ଏବଂ ବହୁ ପ୍ରତୀକ୍ଷା ପରେ ଅନ୍ୟ ଜିଲ୍ଲାମାନଙ୍କରେ ରାଷ୍ଟ୍ରରେ ମିଳିବାକୁ ଚାହୁଁଛି ଏବଂ ଢେଙ୍କାନାଳରେ ମଧ୍ୟ ମିଳିବାକୁ ଯାଉଛି। ଆସନ୍ତାକାଲି ଆମେ ଆମ ଘରେ ଆମେ ଭାଇ ଭଉଣୀମାନେ ଏବଂ ଆମ ବନ୍ଧୁମାନଙ୍କୁ ମଧ୍ୟ ଆମେ ନିଜେ ସ୍ଲଟ୍ ବୁକିଂ କରିବା ସହିତ ଅନ୍ୟମାନଙ୍କୁ ବି ସଚେତନ କରିଥିଲୁ ଯେ ଯଥାଶୀଘ୍ର ଆପଣ ସ୍ଲଟ୍ ବୁକିଂ କରନ୍ତୁ, ଯାହାଦ୍ୱାରା କି ଆପଣ ଟୀକା ନେଇପାରିବେ। ୟା ସହିତ ମାନେ ଗୋଟେ ବହୁତ ଖୁସିର ବିଷୟ, ଆମେ ସମସ୍ତେ ଟୀକା ନେବା। ପ୍ରଶାସନ ତ ଆରେଞ୍ଜମେଣ୍ଟ କରିଛି, ଦେଖାଯାଉ ଟୀକାକରଣ ଆରମ୍ଭ ହେବା ପରେ କ'ଣ କେମିତି ଚାଲିଛି। ତା ସହିତ ଏଥିସହିତ ଆମେ ସମସ୍ତଙ୍କୁ ଅର୍ଜୁ କରୁଛୁ, ଟୀକାକରଣ ବିଷୟରେ ଆପଣ ଭ୍ରାନ୍ତ ଧାରଣାରେ ନ ପଶି ଆପଣ ଟୀକା ନେଇ ସୁସ୍ଥ ରୁହନ୍ତୁ। ଆମ ଦେଶର ବୈଜ୍ଞାନିକ ଏବଂ ଡକ୍ଟରମାନଙ୍କ ଉପରେ ଭରସା କରି ଟୀକା ନିଅନ୍ତୁ।
ନିହାତି ଭାବରେ ଯଦି କହିବେ ତେବେ ଗତକାଲି ଯେହେତୁ ନିଜେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ ଯେ କୋୱିନ୍ ଆପ୍ ମାଧ୍ୟମରେ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ଆବେଦନ କରିପାରିବେ ଏବଂ ସେଥିପାଇଁ ଯଦି କହିବେ ତେବେ 10ଟି ଯେଉଁ ସ୍ଥାନ ନିରୂପଣ କରାଯାଇଛି ସେମାନଙ୍କୁ ପ୍ରତ୍ୟେକ ସ୍ଥାନ ଅନୁସାରେ ଏବଂ ସମୟ ଅନୁସାରେ ମଧ୍ୟ ସେମାନଙ୍କୁ ବୁକିଂ କରିଥିଲେ ଏବଂ କେବଳ ଅପେକ୍ଷା ରହିଛି ଯେ ଯେତେବେଳେ ସକାଳ 9ଟାରେ ଆରମ୍ଭ ହେବ ଟିକାକରଣ ଅଭିଯାନ ସେଥିରେ ସାମିଲ ହେବେ ଯୁବବର୍ଗ ସମସ୍ତେ ସାମିଲ ହେବେ। ଏବଂ ଯଦି କହିବା ତେବେ ନିଶ୍ଚିତ ଭାବରେ ଦୀର୍ଘ ପ୍ରତୀକ୍ଷା ରହିଥିଲା ଯେ ଯେତେବେଳେ ଆରମ୍ଭ ହେବ, ଏ ଯୋଉ ଯୁବ ବର୍ଗ ରହିଛନ୍ତି, ଯେହେତୁ ବର୍ତ୍ତମାନ ମହାମାରୀର ଗୋଟେ ଆମେ କହିପାରିବା ଯେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି ଏବଂ ଯଦି ବା ବର୍ତ୍ତମାନ ପଜିଟିଭିଟି ହାର କମିଛି, ରାଜ୍ୟରେ କମି ବର୍ତ୍ତମାନ
ତଥାପି ଅପେକ୍ଷା କରିଥିଲେ ଯୁବବର୍ଗ ଏବଂ ସେମାନଙ୍କର ସେ ଆଶା ଆଜିଠୁ ପୂରଣ ହେବାକୁ ଯାଉଛି ଏବଂ ଅନେକ ଉତ୍ସାହିତ ମଧ୍ୟ ଅଛନ୍ତି ଯୁବବର୍ଗ। ବହୁତ ବହୁତ ଧନ୍ୟବାଦ ଆଶିଷ ବର୍ତ୍ତମାନ ସୂଚନା ପାଇଁ।